ଅନୁଗୁଳରେ ହାତୀ ଆକ୍ରମଣରେ ଦୁଇ ମୃତ। ମୃତକ ହେଲେ ଅନୁଗୁଳ ସରଦାପୁର ଗାଁର ଗୁରୁ ନାୟକ, ବୟସ 20 ବର୍ଷ, ଏବଂ ଛେଳିଆପଡ଼ା ଗାଁର ଅଇଁଠୁ ସାହୁ, ବୟସ 56 ବର୍ଷ। ଦନ୍ତା ହାତୀଟି ଆଖପାଖ ଗାଁରେ ବୁଲୁଛି ବୋଲି ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଖବର, ଅନୁଗୁଳରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ହେଲେ ଅନୁଗୁଳ ସରଦାପୁର ଗାଁର ଗୁରୁ ନାୟକ, ଯାହାଙ୍କ ବୟସ 20 ବର୍ଷ, ଏବଂ ଛେଳିଆପଡ଼ା ଗାଁର ଅଇଁଠୁ ସାହୁ, ଯାହାଙ୍କ ବୟସ 56 ବର୍ଷ। ତେବେ ଦନ୍ତାଟି ଆଖପାଖ ଗାଁରେ ବର୍ତ୍ତମାନ ସୁଦ୍ଧା ଘୁରି ବୁଲୁଥିବା ସୂଚନା ମିଳିଛି। ଅନୁଗୁଳରେ ହାତୀ ଆକ୍ରମଣର ଖବର ସାମ୍ନାକୁ ଆସୁଛି, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣଙ୍କର ପରିଚୟ ମଧ୍ୟ ମିଳିସାରିଛି। ଜଣେ ହେଲେ ସର୍ଦାପୁର ଗାଁର ଗୁରୁ ନାୟକ। ପାର୍ଥ ସାରଥୀ ଦାସ ଅନୁଗୁଳ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଫୋନରେ ଯୋଡ଼ି ହେଲେ। ପାର୍ଥ, ହାତୀଟି ବର୍ତ୍ତମାନ ସୁଦ୍ଧା ମଧ୍ୟ ବୁଲୁଛି, ବନ ବିଭାଗ ପାଖରେ ଏନେଇ କ'ଣ ସୂଚନା ଅଛି?
ଦେଖନ୍ତୁ ସୂର୍ଯ୍ୟ, ନିଶ୍ଚିତ ଭାବେ କହିବା ଯେ କିଛି ସମୟ ପୂର୍ବରୁ ଏ ଯୋଉ ଘଟଣା ଘଟିଛି ଯେ ଦୁଇ ଜଣ ସେମାନଙ୍କ ମଧ୍ୟରୁ ପୃଥକ ପୃଥକ ଦୁଇଟି ଗାଁରେ ମଧ୍ୟ ହାତୀ ଆକ୍ରମଣ କରିଛି। ବର୍ତ୍ତମାନ ହାତୀଟି ସେଇ ପାଖାପାଖି ସେଇ ଗାଁ ପାଖରେ ବୁଲୁଛି ଏବଂ ଆପଣ ଯେଭଳି ଭାବରେ କହୁଥିଲେ ଯେ ମୃତକ ଦୁଇ ଜଣଙ୍କର ପରିଚୟ ଅଲରେଡି ମିଳିସାରିଛି। ସର୍ଦାପୁର ଗାଁର ଗୁରୁ ନାୟକ ବୋଲି ଜଣା ପଡୁଛନ୍ତି, ଛେଳିଆପଡା ଗାଁର ଅଇଁଠୁ ସାହୁ। ଏମାନେ ଘରକୁ ଫେରୁଥିଲା ସମୟରେ ହିଁ ଆକ୍ରମଣ କରିଛି। ଯେହେତୁ ଅନ୍ଧାରିଆ ରାସ୍ତା, ସେ ବିଭିନ୍ନ କାମ ପାଇଁ ବାହାରକୁ ଯାଇଥିଲେ, ତେଣୁ ଫେରୁଥିଲା ସମୟରେ ହିଁ ଆକ୍ରମଣ କରିଛି। ବର୍ତ୍ତମାନ ସେଇ ହାତୀଟି ଯେହେତୁ ସେଇ ଆଖପାଖ ଗାଁ ପାଖାପାଖି ବୁଲୁଛି, ତେଣୁ ବନ ବିଭାଗ ମଧ୍ୟ ସେଥିପ୍ରତି ସଜାଗ ରହିଛି। ଖବର ପାଇଛି ବନ ବିଭାଗ ଏବଂ ବନ ବିଭାଗ ଯାଇକି ପହଞ୍ଚି ସାରିଛି ସେଇ ଗାଁ ପାଖରେ ଏବଂ ହାତୀଟିକୁ ଠାବ କରାଯାଉଛି। କିନ୍ତୁ ହାତୀଟି ସେଇ ଗାଁ ପାଖାପାଖି ହିଁ ବୁଲୁଛି। ଲୋକମାନଙ୍କ ମନ ଭିତରେ ମଧ୍ୟ ଭୟର ଆତଙ୍କ ରହିଛି ଏବଂ ଆପଣ ଜାଣିଛନ୍ତି ଗୋଟିଏ ଦିନରେ ପୂର୍ବରୁ ତିନି ତିନି ଜଣଙ୍କୁ ମାରି ସାରିଥିଲା। ତ ଏବେ ପୁଣି ଲଗାତାର କିଛି ଘଣ୍ଟାର ବ୍ୟବଧାନ ଭିତରେ ଦୁଇ ଜଣଙ୍କର ମୃତ୍ୟୁ ହେଇଛି। ତେଣୁ ଏଗୁଡାକୁ ନେଇକି ଗାଁ ଲୋକମାନେ ଭୟଭୀତ ଅଛନ୍ତି।
ପାର୍ଥ, ହାତୀଟି କ'ଣ ଗୋଠ ଖଣ୍ଡିଆ ହେଇଛି କି?
ହଁ, ନିଶ୍ଚିତ ରୂପେ ଆମେ କହିବା ଗୋଟିଏ ହାତୀ, ଯୋଉ ହାତୀଟି ବାରମ୍ବାର ସେଇ ଅଞ୍ଚଳରେ ବୁଲୁଥିଲା, ସେ ଗୋଠ ଛଡା ହେଇଛି ଏବଂ ଗୋଠ ଛଡା ହେଲା ପରେ ହିଁ ଆକ୍ରମଣାତ୍ମକ ତାର ରୂପ ଦେଖିବାକୁ ମିଳୁଛି। ତେଣୁ ନିଶ୍ଚିତ ଭାବେ କହିବା ଯେ ହାତୀଟି ବର୍ତ୍ତମାନ ଗୋଠ ଛଡା ହେଇଛି ଏବଂ ହାତୀଟି, ଦନ୍ତା ହାତୀଟି ବର୍ତ୍ତମାନ ସେଇ ଅଞ୍ଚଳରେ ବୁଲୁଛି ଏବଂ ଆକ୍ରମଣାତ୍ମକ ପନ୍ଥା ଅବଲମ୍ବନ କରୁଛି, ଯୋଉ କାରଣକୁ ନେଇକି ଆଜି ଦୁଇ ଜଣଙ୍କର ମୃତ୍ୟୁ ହେଇଥିବା ଯାହା ସୂଚନା ମିଳିଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ପାର୍ଥ ଆପଣଙ୍କ ସବୁ ସୂଚନା ପାଇଁ। ଥିଲା ଅନୁଗୁଳ ପ୍ରତିନିଧି ପାର୍ଥ ସାରଥୀ, ଯେ ଆମକୁ ସୂଚନା ଦେଉଥିଲେ ଯେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆଶା କରାଯିବ ଯେ ବନ ବିଭାଗ ଯଥାଶୀଘ୍ର ଏହା ଉପରେ ପଦକ୍ଷେପ ନେବ।